ମାଳିଶିରା ପଞ୍ଚାୟତନେ ନକଲି ୪୨୦ ଯୋଗାଣ ସହାୟକ। ଖୁଡ଼ି ଜାଗାନେ ପୁତୁରା ଖଣ୍ଟ ଘୁଡ଼େଇ କରି ରଖିଛନ୍ ବ୍ଲକ ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାଳିଶିରା ପଞ୍ଚାୟତନେ ବହୁତ ବରଷ ଧରିକରି ନକଲି ଯୋଗାଣ ସହାୟକ କାର୍ଯ୍ୟ କରୁଥିବାର ଅଭିଯୋଗ ହେଇ ଆସୁଛେ। ପଞ୍ଚାୟତର ସ୍ଥାୟୀ ଯୋଗାଣ ସହାୟକ ଭାବେ ଗାଁର ଜଣେ ହାଇସ୍କୁଲ ଶିକ୍ଷକ ପ୍ରୀତବାସ ପଟେଲଙ୍କର ପତ୍ନୀ ଅଯୋଧ୍ୟା ପଟେଲ ଜଣେ ମହିଳା ଦୀର୍ଘ ବର୍ଷନୁ ନିଯୁକ୍ତି ପାଇଛନ୍। ହେଲେ ସମ୍ପୃକ୍ତ ମହିଳା ଜାଗାନେ ଜଣେ ନକଲି ଯୋଗାଣ ସହାୟକ ରୂପେ ତାଙ୍କର ପୁତୁରା ଗଣେଶ ପଟେଲ ସବୁବେଳେ କାମ କରୁଥିଲେ, ପଞ୍ଚାୟତବାସୀ ଗୁରୁତର ଅଭିଯୋଗ କରିଛନ୍। ଏଥିଲାଗି ବୋଲିକରି ପଞ୍ଚାୟତର ପିଡିଏସ୍ ବଣ୍ଟନରେ ଗୁରୁତର ଅନିୟମିତତା ତଥା ଦୁର୍ନୀତି ହେଉଥିବାର ପଞ୍ଚାୟତବାସୀ ବାରମ୍ବାର ଅଭିଯୋଗ କରିଛନ୍। ଦୁହି କେନ୍ଦ୍ର ଆର୍ ରାଜ୍ୟ ସରକାର ସବୁବେଳେ ମହିଳା ସଶକ୍ତିକରଣ କରବାର୍ ଲାଗି ରାଜନୈତିକ କ୍ଷେତ୍ର ହେଉ କି ନିଯୁକ୍ତି କ୍ଷେତ୍ରନେ ଅଗ୍ରାଧିକାର ଦେଇ ଆସୁଛନ୍। ହେଲେ ମହିଳାଙ୍କର ଜାଗାନେ ତାଙ୍କର ସମ୍ପର୍କୀୟ ପୁରୁଷମାନେ ଯଦି କାମ କରିବେ ତ ନାରୀ ସଶକ୍ତିକରଣ କେନ୍ତା ହେଇପାରବା? ଇଆଡ଼େ ଯେ ଯୋଗାଣ ବିଭାଗ ଭାଗିର ଗୁରୁତ୍ୱପୂର୍ଣ୍ଣ ବିଭାଗଟା ଅଣ କର୍ମଚାରୀଙ୍କ ହାତେ ଥିବା ଲାଗି ବ୍ଲକ ପ୍ରଶାସନ ଦୁର୍ନୀତିକେ ଘଣ୍ଟ ଘୋଡ଼େଇ କରି ପ୍ରୋତ୍ସାହନ ଦେଉଥିବାର ଅଭିଯୋଗ ହେଇଛେ। ସ୍ଥାୟୀ ଯୋଗାଣ ସହାୟକ ଅଯୋଧ୍ୟା ପଟେଲ ଇ ନେଇକରି ପଚରାବାରୁ ମୋର ପୁତୁରା ହେଇଥିବାରୁ ମୁଇଁ ତାଙ୍କୁ ସହଯୋଗ ମାଗିଥିସି, ଅଫିସ ମିଟିଂ ଗଲେ ସେ ମୋର ପାଖରେ ବସିଥିସନ୍ ବୋଲିକରି ସଫେଇ ଦେଇଥିଲେ।
ତାଙ୍କୁ ମୁଇଁ ସହଯୋଗ ମାଗୁଛେଁ, ସେ ମୋତେ ସହଯୋଗ କରୁଛନ୍। ଯେହେତୁ ମୁଇଁ ଲେଡ଼ିଜ୍ଟେ, ଯିବାର ଆସିବାର ଅସୁବିଧା ହଉଛେ, ସେ ମୋତେ ଆଣି ଯାଉଛନ୍, ଛାଡ଼ି ଯାଉଛନ୍, ସେ ଟିକେ ମୋତେ ସହଯୋଗ କରୁଛନ୍। ସାର୍ ଦେଖୁନ୍, ମୁଇଁ ତାଙ୍କୁ ସହଯୋଗ ମାଗୁଛେ, ଯେହେତୁ ମୋର ସେ ପୁତୁରା, ତାଙ୍କୁ ବିଶ୍ୱାସରେ ମୁଇଁ ସହଯୋଗଟେ ମାଗୁଛେଁ, ସେତ୍କି।
ନକଲି ଯୋଗାଣ ସହାୟକ ଗଣେଶ ପଟେଲ ପଚରାବାରୁ ସେ ମୋର ଖୁଡ଼ି ହେଇଥିଲେ, ମୁଇଁ ତାଙ୍କୁ ସବୁବେଳେ ସହଯୋଗ କରିଥିସି ଆଉ ବ୍ଲକର ମିଟିଂ ବି ଆଟେଣ୍ଡ କରିଥିସି ବୋଲିକରି ସ୍ୱୀକାର କରିଥିଲେ। ଇ ବାବଦତି ମୁରିବାହାଲ ବ୍ଲକ ଯୋଗାଣ ବିଭାଗ ଅଧିକାରୀ ଅବିନାଶ ବିଶିଙ୍କୁ ପଚରାବାରୁ ଅଯୋଧ୍ୟା ପଟେଲଙ୍କ ଜାଗାନେ ତାଙ୍କର ପୁତୁରା ଗଣେଶ ପଟେଲ ବହୁତ ଦିନ ଧରିକରି ପିଡିଏସ୍ ବଣ୍ଟନ କରି ଆସୁଥିବାର ବ୍ଲକର ମିଟିଂରେ ବି ଯୋଗ ଦଉଥିବେ ସେ ସ୍ୱୀକାର କରିଛନ୍।
ବାସିନ୍ଦା ଆପଣ ଇହାଦେ ଯେନ୍ ସିଟ୍ରେ ବସିଛନ୍, ସେ ସିଟ୍ଟା କାହା ସିଟ୍?
ହୁଁ। ଆଜ୍ଞା, ମୋର୍ ଖୁଡ଼ିଟା।
ଖୁଡ଼ିଟା।
ହୁଁ।
ସେ କାଣା, ତାଙ୍କର ନାଁଟା କାଣା?
ଅଯୋଧ୍ୟା ପଟେଲ।
ଅଯୋଧ୍ୟା ପୁଟେଲ।
ହୁଁ।
ସେ କାଣା ଅଛନ୍?
ଯୋଗାଣ ସହାୟକ।
ଯୋଗାଣ ସହାୟକ ଅଛନ୍।
ହୁଁ।
କିନ୍ତୁ ଆପଣ ଆଜ୍ଞା ଆସିକରି ବସିଛନ୍ ସିଟ୍ରେ ଆଉ ଆପଣ ଇଏ ଦଉଛନ୍
ଅଛନ୍ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଅଛନ୍ ସାଙ୍ଗେ।
ଯେ ଆପଣ କିଏ?
ମୁଇଁ ତାଙ୍କର୍ ପୁତୁରା।
ତାଙ୍କର ପୁତୁରା।
ହୁଁ।
ଆପଣଙ୍କୁ ମାନେ ସେ କିଛି ଲାଗି ପେ କରସନ୍?
ହଁ, ମୋତେ ବହୁତ ଆକାରରେ।
ଆପଣଙ୍କୁ ଚାକିରି ହିସାବରେ ରଖିଛନ୍?
ହଁ, ନାଇଁ, ଚାକିରି ହିସାବରେ ନାଇଁ, ତାଙ୍କର ଡେଲି ଯେନ୍ତା ଲେବର୍ ହିସାବରେ କାମ କରସନ୍। ସେ ଆଏସନ୍, ମୁଁ ତାଙ୍କର୍ ସାଙ୍ଗେ କାମ କରି ଲାଗ୍ସି।
ତାଙ୍କର ସାଙ୍ଗେ କାମ କରି ଲାଗସନ୍, ଆପଣଙ୍କ ସିଟ୍ରେ ବସାସନ୍?
ହୁଁ। ହୁଁ।
ହୁଁ।
ହଁ, ସହଯୋଗ କର୍ସି।
ଆପଣ ତ ନିଜେ ମିଟିଂ ଆଟେଣ୍ଡ କରୁଛନ୍, ସବୁ ଜିନିଷ ଆପଣ କିଛି କରୁଛନ୍।
ନାଇଁ, ନେଇକରି ଯାଏସି।
ହଁ, କିନ୍ତୁ ଲୋକଙ୍କର ଅଭିଯୋଗ ହେଉଛି ଆଜ୍ଞା ଯେ ଜଣେ ପଦବୀରେ ନାଇଁନ, କିନ୍ତୁ ସେ ପଦବୀର ମିସୟୁଜ୍ କରାଯାଉଛି ବୋଲିକରି।
ଯାଏସି ସାଙ୍ଗେ। ହଁ। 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 ନାଇଁ ତ।
ଆପଣ ସେ ଚେୟାରରେ ଯିଏ ବସବାର କଥା, ସେ ଚେୟାରରେ ସେ ନାଇଁ ବସିକରି
ଅଛନ୍, ଅଛନ୍, ଦେଖୁନ୍, ଆପଣଙ୍କର ସାଙ୍ଗେ ଅଛନ୍ ମ୍ୟାଡ଼ାମ୍।
ନାଇଁ, କିନ୍ତୁ ସେ ଜଣେ ପବ୍ଲିକ, ସାଧାରଣ ପବ୍ଲିକ ହିସାବରେ ବସିଛନ୍ ଇହାଦେ।
ନାଇଁ, କାମ କରୁଛନ୍।
ଆପଣ ନିଜେ
ଯେହେତୁ ଝିଅ ପିଲା ଏ, ରେଷ୍ଟ ନେସନ୍ ଟିକେ, ମୁଇଁ କର୍ସି।
ସରକାରଙ୍କର ଯୋଜନା ରହୁଛି ଆଜ୍ଞା, ଝିଅ ପିଲାମାନଙ୍କୁ କେନ୍ତା ହିସାବରେ ଆଗକେ ନେଇପାରମା, ତାଙ୍କୁ କେନ୍ତା ହିସାବରେ ସୁଦୃଢ଼ କରିପାରମା ବୋଲିକରି।
ହଁ। ଆଜ୍ଞା।
କିନ୍ତୁ ଆପଣ ମନୁଷ ପିଲା ବୋଲିକରି ଆପଣ ସିଟ୍ରେ ବସିବେ ଆଉ ତାଙ୍କର ସିଟ୍ରେ ଆପଣ ରାଜ କରିବେ?
ନାଇଁ, ହେନ୍ତା ତ ନାଇଁ।
ବାର ବାର କମ୍ପ୍ଲେନ୍ ହେଉଛି ଆଜ୍ଞା, ଲୋକମାନେ କହୁଛନ୍ କି ଆପଣ ତାଙ୍କର ସିଟ୍ରେ ବସୁଛନ୍, କିନ୍ତୁ ସେ କିଛି ବି ଶିଖି ନାଇଁ ପାରବା, ସେ କିଛି କାମ କରି ନାଇଁ ପାରବା। କାଣା କହିବେ?
କର୍ସନ୍, ଡେଲି ପଚରନ୍ ତାଙ୍କେ, ସେ ନିଜେ ଆଉଛନ୍, ବସୁଛନ୍, ଅଡ଼ିଏନ୍ସକେ ବି ପଚରନ୍, ଇହାଦେ ଯେତେ ବି ଅଛନ୍।
ହଁ, ନାଇଁ, କିନ୍ତୁ ଆପଣ ଚାଉଳ ଦଉଛନ୍, ଆପଣଙ୍କର ହାତେ ସବୁ ଜିନିଷ ହଉଛି।
ହଁ, ମୁଇଁ ସେ କାମ, ମୁଁ ତାଙ୍କର୍ ସାଙ୍ଗେ କାମ କରୁଛେଁ, ସବୁ ଜାଣିନି ନ ବୋଲି ଚଲାସି। ହଁ, ନିଜର ସେ ତାଙ୍କ ମୋର୍ ନିଜର ଖୁଡ଼ି ବୋଲିକି ମୋତେ ଛାଡ଼ି ଦେସନ୍। ସଦାବେଳେ ତ ନାଇଁ ଛାଡ଼ନ୍ କେବେ।
ପଞ୍ଚାୟତ ଅଫିସ କାର ଘରର ପ୍ରାଇଭେଟ?
ନୁହେଁ ସେ ଆଜ୍ଞା, ନୁହେଁ ସେ।
କିନ୍ତୁ ଆପଣ ଘରର ନିଜର ପ୍ରାଇଭେଟ ପ୍ରପର୍ଟି ଭଳିଆ ଏଟା ୟୁଜ୍ କରୁଛନ୍।
ନାଇଁ ତ ଆଜ୍ଞା।
ଏବେ ଆପଣ ନିଜେ ବସିଛନ୍ ନିଜେ।
ହଁ, କହିଲି ପରେ ଆଜ୍ଞା, ସେ ଇହାଦେ ରେଷ୍ଟ ନଉଛନ୍, ଟିକେ ବସ ତମେ।
ଆଜ୍ଞା, ଆପଣ ମିଟିଂ ବି ଆଟେଣ୍ଡ କରସନ୍ ବୋଲି ଅଭିଯୋଗ ଅଛି। ବ୍ଲକରେ ମିଟିଂ ବି ଆପଣଙ୍କର, ତାଙ୍କର ଜାଗାରେ ଆପଣ ମିଟିଂ ଆଟେଣ୍ଡ କରସନ୍।
ନାଇଁ, କେତେଟା କାମରେ ଯାଏସି ବି ସାଙ୍ଗେ।
ଆପଣ ନିଜେ ବି ଆପଣ ମିଟିଂ ବି ଆଟେଣ୍ଡ କରିଛନ୍।
ହଁ, ଯାଏସି ଆଜ୍ଞା। ହଁ, ଯାଇଛନ୍, ଦେଖିଛନ୍, ହଁ, କହିଛନ୍, ଯାଇଛନ୍।
ଆପଣ ତାଙ୍କର ଜାଗାରେ ଆପଣ ମିଟିଂ କେନ୍ତା ଆଟେଣ୍ଡ କରିପାରିବେ?
ନାଇଁ ଯାଏ ହେନ୍ତା ମିଟିଂ ଯେତେବେଲେ ମ୍ୟାଡ଼ାମ୍ ମାନେ କି କାଣା ହେଲା ବୋଲେ କିଛି ନାଇଁ, ଯେତେବେଲେ ଲିଖିତ ଲୁକା ଥିବା ସେତେବେଲେ ମୁଁ ଯାଏସି, ଟିକେ ସହଯୋଗ କରି ଲାଗ୍ସି ସାଙ୍ଗେ।
ନାଇଁ, ଆପଣ ଯେତେବେଳେ ମିଟିଂ ହେସି, ସେ ମିଟିଂରେ ବି ଆପଣ ଆଟେଣ୍ଡ କରୁଛନ୍ ବୋଲିକରି ଆପଣ ନାଇଁ, ଆପଣ ନିଜେ ଯାଆସନ୍ ବୋଲିକରି।
ନାଇଁ, ମ୍ୟାଡ଼ାମ୍ ନେଇକରି ଯାଏସି।
ଆପଣ ମିଟିଂ ହଲରେ ବସିଥିସନ୍।
ମାନେ ଆପଣ ଦୁଇ ଜଣକେ ଚାକିରିକେ ଭାଗ କରି କରି ଖାଉଛନ୍ ତ?
ନାଇଁ, ହେନ୍ତା ନୁହେଁ ସେ, ହେନ୍ତା ନୁହେଁ ସେ।
ଜଣଙ୍କର ପଦବୀ କିଏ ଆପଣ ଦୁଇ ଜଣ।
ଦୁଇ ଜଣ ଭାଗ କରୁଛନ୍। ଆପଣ ଗୋଟେ ପଦବୀ ଯେନ୍ଟା ମିଳିଛି
ସେ ଯେହେତୁ ମୋତେ ଡାକସନ୍, ସାଙ୍ଗେ ବସବେ, ଲେଡ଼ି ଏ, ମୋର୍ କାକା ଯେହେତୁ ସେ ସଦାବେଳେ ଆଟେଣ୍ଡ ନେଇ ହେଇପାରନ୍, ସେ ବିଷୟରେ ସମୟ ତାଙ୍କର୍ ସାଙ୍ଗେ ରହିବାକୁ ପଡ଼ବ ଯେନ୍।
ନା ସାଙ୍ଗେ ରହିବା।
ଜଣେ ଅଣକର୍ମଚାରୀ ଏନ୍ତା ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେବାର ଯୋଗାଣ ବିଭାଗର ଭିତରିଆ ବୁଝାମଣା ରହିବାର ଚର୍ଚ୍ଚା ହେଉଛି। ଉଚ୍ଚପଦସ୍ଥ ଅଧିକାରୀ ଏତାର ତଦନ୍ତ କରି କରି କାର୍ଯ୍ୟ କରବାର ସକ୍ଷମ ନାଇଁ ଥିବା ଅଯୋଧ୍ୟା ପଟେଲଙ୍କ ଜାଗାନେ ଅନ୍ୟ ଜଣେ ସ୍ଥାୟୀ ଯୋଗାଣ ସହାୟକ ନିଯୁକ୍ତି ଦେବାର ସାଙ୍ଗେ ନକଲି ଯୋଗାଣ ସହାୟକ ଗଣେଶ ପଟେଲଙ୍କ ନାଁରେ ଥାନାରେ ଏତଲା ଦେବାର ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ମାଳିଶିରା ପଞ୍ଚାୟତ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଜୟନ୍ତ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।